ଫନି ବାତ୍ୟା ଠାରୁ ସ୍କୁଲ ବାରଣ୍ଡାରେ ସାଜିଛି ସୁଶୀଳାଙ୍କ ଠିକଣା। ଆଉ କେତେ ଦିନ ବଞ୍ଚିବି? ନିଜ ଭିଟାମାଟିରେ ଶେଷ ଜୀବନ ବିତାଇ ଇଚ୍ଛା ରହିଛି। ଏତିକି ଦୟା କରନ୍ତୁ। ସରକାରୀ ବାବୁଙ୍କୁ କହି ବଖରାଏ ଘର ତୋଳି ଦିଅନ୍ତୁ। ସୁଶୀଳା ନାମ୍ନୀ 90 ବର୍ଷୀୟ ଜଣେ ବୃଦ୍ଧାଙ୍କ ମୁହଁରୁ ଏହା ଶୁଣିବାକୁ ମିଳୁଛି। ଯିଏ ତାଙ୍କ ପାଖକୁ ଯାଉଛନ୍ତି, ଆଖି ଛଳଛଳ କରି ଏପରି ଆକୁଳ ନିବେଦନ କରୁଛନ୍ତି। ଜଟଣୀ ବ୍ଲକ ଛଣଘର ଗ୍ରାମରେ ଏପରି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ସେ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ। 22 ମାସ ହେବ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରେ ସୁଶୀଳା ଆଶ୍ରୟ ନେଇଛନ୍ତି। କେବଳ ସୁଶୀଳା ନୁହନ୍ତି, ତାଙ୍କ ସହିତ ତାଙ୍କ ପୁଅ, ବୋହୂ, ନାତି ନାତୁଣୀ ଏହି ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି। ଅଖିଳ ଜଣେ ଦିନ ମଜୁରିଆ, ମୂଲ ଲାଗିବାକୁ ଗଲେ ଘରେ ଚୁଲି ଜଳେ। ସ୍କୁଲ ବାରଣ୍ଡାରେ ମାଟି ଚୁଲି କରି ଦୁଇ ମୁଠା ଫୁଟେଇ ପାଞ୍ଚ ପ୍ରାଣୀ ବଞ୍ଚୁଛନ୍ତି। ଫନିରେ ତାଙ୍କ ମାଟି ଚାଳ ଛପର ଘର ମାଟିରେ ମିଶି ଯାଇଥିଲା। ସେହି ଦିନରୁ ସ୍କୁଲ ବାରଣ୍ଡାରେ ସୁଶୀଳାଙ୍କ ଠିକଣା ପାଲଟିଛି। ଗ୍ରାମ୍ୟ ଆବାସ ଯୋଜନାରେ ଘରଟିଏ ଏଯାବତ୍ ତାଙ୍କୁ ମିଳିପାରିନାହିଁ। ଜଟଣୀ ତହସିଲ 12ଟି ମୌଜାରେ ଲାଗି ରହିଥିବା ଏଖାର ରଜାତ ମାହାଲ ଜମି ସମସ୍ୟା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏହିସବୁ ମୌଜାରେ ସୁଶୀଳାଙ୍କ ପରି ଅନେକ ଗରିବ ତଥା ଭୂମିହୀନ ଲୋକ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ହୋଇ ଆସୁଛନ୍ତି। ଦୁଃଖ ଦୁର୍ଦିନ ମଧ୍ୟରେ କାଳାତିପାତ କରୁଛନ୍ତି। କେବେ ଏହାର ସମାଧାନ ହେବ ସୁଶୀଳାଙ୍କ ଦୁଃଖ, ଏହାକୁ ନେଇ ପଞ୍ଚାୟତର ଅନେକ ପରିବାର ଆଶା ଆଶଙ୍କାରେ ମଧ୍ୟରେ ରହିଛନ୍ତି।
ଘର ଦୁଆର ବାତ୍ୟାରେ ସବୁ ଗଲା। ଇସ୍କୁଲ ବାରଣ୍ଡାରେ ପଡ଼ିଛୁ। ସରକାର ଟିକେ ଶୁଣୁନାହାନ୍ତି। ଆପଣ କ'ଣ ଟିକେ ଆମ ପାଇଁ ସୁବିଧା କରିଦିଅ। କେମିତି ଦି ବଖରା ଟିକେ ଘର କରିଦେଲେ ଟିକେ ଯାଇକିରି ସେଇ ମୋ ମାଟିରେ ମରନ୍ତି। ଏଠି ମୁଁ ମରୁନାହିଁ, ମୁଁ ଘାଣ୍ଟି ହେଉଛି। ଆଜ୍ଞା, ଏତିକି ଟିକେ ସୁବିଧା କରିଦିଅନ୍ତୁ। ମୋ ମାଟିରେ ମରନ୍ତି, ମୋ ଆୟୁଷ ସରୁନାହିଁ, ମୋର ମାନସିକ ମୋ ମାଟିରେ ମରିବି।
ସୁମଲତା ବରାଳ।
କ'ଣ ହେଇଛି? ଆପଣ ସ୍କୁଲ ବାରଣ୍ଡାରେ କ'ଣ ପାଇଁ ଆସିକି ପଡ଼ିଛନ୍ତି? କ'ଣ?
ଆମ ଘର ନାହିଁ କରୁଛୁ ଫନିଠୁ ମାଟିରେ ମିଶେଇ 2 ବର୍ଷ ହେଲାଣି ପୁରା।
କ'ଣ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହିଁବେ?
କେମିତି ଆମ ଘର କେମିତି ହବ?
ଏ ନେଇକି ସରପଞ୍ଚ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କ'ଣ?
ସିଏ କହୁଛନ୍ତି ଜଗନ୍ନାଥଙ୍କର ଯୋଉ ରହିଛନ୍ତି କାହିଁକି ଏଠି ସ୍କୁଲ ବାରଣ୍ଡାରେ ସିଏ ରଖିଛନ୍ତି ଆମକୁ।
ସରପଞ୍ଚ ରଖିଛନ୍ତି ସ୍କୁଲ?
ହଁ।
ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ? କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସିଏ କହୁଛନ୍ତି ଆସିବୁ ବୋଲିକା ତ ନା ଆସିବୁ ବୋଲି କହୁଛନ୍ତି ଆଉ।
ଏ ଯେଉଁ ଜଗନ୍ନାଥ ଜମି ନେଇ ସମସ୍ୟା, ପ୍ରକୃତ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ଫନି ଠାରୁ ଘର ପାଇବାର ବଞ୍ଚିତ ରହିଛନ୍ତି। କ'ଣ ପଦକ୍ଷେପ ନିଆଯାଇଛି କହିବେ?
ଆମର ଯେଉଁମାନେ ଏଲିଜିବଲ୍ ବେନିଫିସିଆରୀ କିନ୍ତୁ ଜଗନ୍ନାଥ ଜମି ଯୋଗୁଁ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ଉପରେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ପଦକ୍ଷେପ ନିଆଯିବା ପରେ ପିଡ଼ିଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ଅଲରେଡ଼ି ପିଡ଼ି ସାର୍ଙ୍କୁ କମ୍ୟୁନିକେଟ୍ କରିଦେଇଛୁ। କନ୍ତିଆ ଆଉ ଛଣଘରର ଯେଉଁମାନେ eligible, rural housing eligible beneficiary, but because of Jagannath temple land issue face କରୁଛନ୍ତି, ଆମେ ସେଇଟା ଇନଫର୍ମେସନ୍ ହାୟର କ୍ୱାର୍ଟରକୁ ପଠାଇ ଦେଇଛୁ। ଆଉ ଦ ନ୍ୟୁଜ୍ ଯାହା ମୋ ପାଖରେ ଅଛି, ବହୁତ ଜଲ୍ଦି ଏହାର କିଛି ସମାଧାନ ହାୟର କ୍ୱାର୍ଟରରୁ ଆସିବ। ଆଉ ମୁଁ ଆଶା କରୁଛି କି ସେମାନେ ବହୁତ ଜଲ୍ଦି ତାଙ୍କର ଘର ଆରମ୍ଭ କରି ଖୁସିରେ ରହିପାରିବେ।
ସୁନୀଲ କୁମାର ରାଉତରାୟ, ସରପଞ୍ଚ, ଛଣ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ସୁଶୀଳା ଦେବୀ ଆବାସ ଯୋଜନାରୁ ବଞ୍ଚିତ ହେଇଛି, ଫନି ଠାରୁ ତାଙ୍କ ଘର ଭାଙ୍ଗିଲାଣି, ସ୍କୁଲ ଘରେ ପଡ଼ିଛନ୍ତି?
ମୁଁ 2017 ମସିହା ଠାରୁ ମାର୍ଚ୍ଚ 10 ତାରିଖରେ ସରପଞ୍ଚ ଭାବେ ଚାର୍ଜ ନେଉଥିଲି। ସବୁ ପ୍ରକାରର ସରକାରଙ୍କର, ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଏଠି ସବୁ ଚାଲିଛି, କାମ ବି ହେଉଛି। ପଞ୍ଚାୟତର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗଳିକନ୍ଦିରେ ମଧ୍ୟ ରାସ୍ତାଘାଟ, ନଦୀ ନାଳ ଧରିକି, ପୋଖରୀ ଧରିକି ସବୁ କାମ ହେଉଛି। କିନ୍ତୁ ଗୋଟିଏ ବ୍ୟତିକ୍ରମ ହେଉଛି, 2017 ଠାରୁ ଆମ ପଞ୍ଚାୟତର ଛଣଘର, ଆମ କୁସୁମାଟି ଏବଂ ଓବରସୁଆ ଗାଁ, ତିନୋଟି ଗାଁ। ଗୋଟେ ଓବରସୁଆ ହେଲା ଲିଙ୍ଗରାଜ ପ୍ରଭୁ ମହାପ୍ରଭୁଙ୍କ ଜମି ଏବଂ କୁସୁମାଟି ଛଣଘର ଆମର ଜଗନ୍ନାଥ ମହାପ୍ରଭୁ ଜମି। ଏଇ ଆଳ ଦେଖେଇକି ବର୍ତ୍ତମାନ କଲେକ୍ଟର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମନା କରିଛନ୍ତି। ବ୍ଲକ ପ୍ରଶାସନ ବର୍ତ୍ତମାନ ପରମିସନ୍ ଦେଉନାହାନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ଗତ ଫନି ମହାବାତ୍ୟାରେ ବହୁତ ଗୁଡ଼ିଏ ଘର ମଧ୍ୟ ଧୂଳିସାତ ହେଇଥିଲା। ତନ୍ମଧ୍ୟରୁ ଅଖିଳ ବରାଳ ସୁଶୀଳା ଦେବୀ, ତାଙ୍କର ଘର ପୁରା ମାଟିରେ ମିଶି ଯାଇଥିଲା। ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଆମେ ରନ୍ଧା ଖାଦ୍ୟ ଦେଇଥିଲୁ।
ଶୁଖିଲା ଖାଦ୍ୟ ଦେଇଥିଲୁ ଏବଂ ସ୍କୁଲ ଗୃହରେ ଆଜିକି ମଧ୍ୟ 2 ବର୍ଷ 2.5 ବର୍ଷ ହେଲାଣି, ତାଙ୍କୁ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଘରେ ଆବାସ ତାଙ୍କୁ ଥଇଥାନ କରାଯାଇଛି। ଜିଲ୍ଲା ପ୍ରଶାସନକୁ ଆମେ ମାନ୍ୟବର ବିଧାୟକଙ୍କ ଦ୍ୱାରା ତିନି ତିନି ଥର ଆମ କଲେକ୍ଟରଙ୍କୁ ଘେରାଉ କରିକି ମଧ୍ୟ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଲୁଣୁ। ଏ ବିଷୟରେ ଗରିବ ଲୋକମାନଙ୍କୁ ଏ ଯେଉଁ ଘର ପାଇବାରେ ସାମ୍ବିଧାନିକ ଅଧିକାର ତାଙ୍କର ଅଛି, ଜନ୍ମଗତ ଅଧିକାର ଅଛି, ତାଙ୍କୁ ସେଥିରେ କ୍ଷୁଣ୍ଣ କରାନଯାଉ। ଆମେ ବହୁତ ପ୍ରକାର ଅନୁରୋଧ କରୁଛୁ। ବିଡ଼ିଓ ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପିଡି ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ମାର୍ଚ୍ଚ ମାସ ପରେ ଏପ୍ରିଲ ମାସଠାରୁ ନୂଆ ଫାଇନାନ୍ସିଆଲ ଇୟର ଆସୁଛି, କ'ଣଟେ କରିବେ ବୋଲି ଆମକୁ କହିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ମଧ୍ୟ ସିଓର ନୁହଁ କ'ଣ ହେବ ବୋଲି। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ। ସବୁ ପ୍ରୋଜେକ୍ଟ ଚାଲିଛି, କେବଳ ସରକାର ଗରିବ ଲୋକଙ୍କର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଏଇ ଯେଉଁ ଘର ଯେଉଁ ହାଉସିଂ ରୁରାଲ ହାଉସିଂ ସ୍କିମ୍ଟା ବନ୍ଦ ଅଛି, ତାକୁ ତୁରନ୍ତ ଭାବେ ଚାଲୁ କରାଯାଉ ଆଉ ଗରିବ ଲୋକମାନେ ଏଥିରେ ଉପକୃତ ହୁଅନ୍ତୁ।
ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।